ଲାଗିବ, କେତେଟା ଲୋକଙ୍କୁ ତ ଖଟକିବ ଏସବୁ ଜିନିଷ। ଇଏ ତା ଲାଇଫରେ କାହିଁ ମୁଭ୍ ଅନ୍ କରୁଛି, ଇଏ କଣ ପାଇଁ କି ଏମିତିଆ ଶାଢୀ ପିନ୍ଧୁନି, ସେମିତିଆ ସେମିତି କାହିଁ ରହୁନି, ଇଏ ଏମିତି ହେଇଗଲା, ସେମିତି ହେଇଗଲା, ବିଧବା ହେଇଗଲା ତ ସେ ବିଧବା ଭଳିଆ କାହିଁକି ରହୁନି? ଭାଇ, ମୁଁ ଏବେ ଯଦି ଚାହିଁଥାନ୍ତି ନା, ଗୋଟେ ନ୍ୟୁ ମ୍ୟାରେଜ ବି ଗୋଟେ କରିପାରିଥାନ୍ତି। ତାପରେ ମୁଁ ସାଧବା ହେଇଯାଇଥାନ୍ତି। ତାପରେ ସେ ଯୋଉ ବିଧବାର ସେ ଯୋଉ ଟ୍ୟାଗଲାଇନଟା କଟି ଯାଇଥାନ୍ତା। ମୋ ହାତରେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତି ଯଦି, ସେ ବିଧବାର ଟ୍ୟାଗଲାଇନଟା କଟି ଯାଇଥାନ୍ତା କି? କଟି ନଥାନ୍ତା ନା। ସେ ଷ୍ଟାମ୍ପଟା ଏମିତି ବାଜିକି ନା ଥାନ୍ତା। ତାହେଲେ ତମ ସୋସାଇଟିରେ ଏମିତିଆ ରୁଲ କେମିତି ଅଛି? ସାଧବାରୁ ବିଧବା ହବ, ଫିର ସେ ବିଧବାରୁ ସାଧବା ହବ, ଏଇଟା କୋଉ ପ୍ରକାର ଆଜ୍ଞା ରୁଲ? ମୋ ପାଇଁ ତ ଭାଇ ଏଇଟା ରୁଲ, ଏଇଟା ମଣିଷ ମାନେ ଏସବୁ ଜିନିଷ କ୍ରିଏଟ କରିଛନ୍ତି। ତ ଭାଇ, ଯୋଉଟା ହେଇଗଲା ହେଇଗଲା, ଯୋଉ ଷ୍ଟାମ୍ପଟା ବାଜିଗଲା ବାଜିଗଲା, ସେଟା ମୋ ଭାଗ୍ୟରେ ଥିଲା ବାଜିଗଲା, ସେଟା ବାଜିଗଲା। ଷ୍ଟାର୍ଟ କରିବି। ଏଇଥିରେ ବହୁତ ଲୋକଙ୍କର ପ୍ରୋବ୍ଲେମ ବାହାରି ପାରିବ କି କଣ ଏତିକି ଦିନ ସେ ତା ଲାଇଫରେ ମୁଭ୍ ଅନ୍ କରୁଛି। ମୁଭ୍ ଅନ୍ ମୁଁ କାହା ସହିତ କରୁନି, ମୁଭ୍ ଅନ୍ ମୁଁ ମୋ ନିଜ ସହିତ କରୁଛି। ତ ମୋ ଲାଇଫଟାକୁ ମୁଁ ପବ୍ଲିକ ଉପରେ ଛାଡି ଦେଇନି କି ପବ୍ଲିକ ଡିସିସନ ନବ ମୁଁ ଏଇଆ କରିବି, ପବ୍ଲିକ ଡିସିସନ ନବ ମୁଁ ସେଇଆ କରିବି। ସେସବୁ ଉପରେ ଭାଇ ମୁଁ ଜମା ବିଲେ ଛାଡ଼ିନି ମୋ ଲାଇଫକୁ। ମୋ ଲାଇଫଟା ଏତେ ବି ଶସ୍ତା ହେଇଯାଇନି କି ପବ୍ଲିକ ମୋ ପାଇଁ ଡିସିସନ ନବ। ସୋସାଇଟିର ରୁଲ ରେଗୁଲେସନକୁ ନେଇକିନା ମୁଁ ମୋ ଲାଇଫକୁ ଗଢିବି, ଚାନ୍ସ ବି ଉଠୁନି। ମାନେ ସୋସାଇଟିର ରୁଲ ରେଗୁଲେସନ ପାଇଁକି ହିଁ ଲୋକମାନେ, ମାନେ ଝିଅମାନଙ୍କର, ସ୍ପେଶାଲି ଝିଅମାନଙ୍କର ଲାଇଫଟା ପୁରା ସ୍ପଏଲ ହଉଛି, ଆଉ କିଛି ବି ନୁହେଁ, ଯୋଉଟା କି ମୁଁ ମୋ ସହିତ ହେବାକୁ ଜମା ବି ହେଲେ ଦେବିନି। ମୁଁ ସେଇଥିପାଇଁ କି ଭାବିଛି କି ମୁଁ ମୋ ଲାଇଫକୁ ଆଉଥରେ ଗୋଟେ ନୂଆ ୱେରେ ଷ୍ଟାର୍ଟ କରିବି। ଯାହା ବି କିଛି ବି ମୋ ସହିତ ହେଲା, ଯଦି ଏଇଟା ମୋର ଆରେଞ୍ଜ ମ୍ୟାରେଜ ହେଇଥାନ୍ତା, 3 ମନ୍ଥର ମ୍ୟାରେଜ ହେଇଥାନ୍ତା, ମୋ ଘର ଲୋକ ନେଇକିନା ମତେ ଆଉ ଗୋଟେ କୋଉ ଜାଗାରେ ବାହାଘର କରେଇ ଦେଇଥାନ୍ତା। କିନ୍ତୁ ଏଇଟା ମୋର ଏଇଟା ଡିସିସନ ରହିଲା କି ନା, ମତେ ରାହୁଲର ମେମୋରି ସହିତ ରହିବାର ଅଛି, ରାହୁଲର ଭଲ ପାଇବା ସହିତ ରହିବାର ଅଛି। ଫ୍ୟୁଚରରେ ମୋର କଣ ଅଛି ମୁଁ କହିପାରିବିନି। ମୋ ଭାଗ୍ୟରେ ଯଦି ଭଗବାନ ଆଉ କିଛି ଲେଖିଥିବ, ସେଟା ଆଉ କିଛି ହବ। ଯେମିତିକି ଏଇଟା ତ ମୁଁ ଭାବିନଥିଲି ନା କି ହଁ, ମୋ ଲାଇଫରେ ଏଇଟା ହବ ବୋଲି। ମୁଁ ତ ବହୁତ କିଛି ସ୍ୱପ୍ନ ଦେଖିଥିଲି ରାହୁଲ ସହିତ କି ମୋ ଲାଇଫଟା ଏମିତି ରହିବ, ସେମିତି ରହିବ, କିନ୍ତୁ ସେଟା ହେଲାନି, ସେଟା ପୁରା ଓଲଟା ହେଇଗଲା। ତ ମୋ ଫ୍ୟୁଚର ଆଗକୁ କଣ ଅଛି ମୁଁ ତ ଜାଣିନି, ବଟ୍ ଏତିକି ତ ଜିନିଷ ମୁଁ ଜାଣିଛି କି ମୋ ଫ୍ୟୁଚରରେ ଯାହା ବି କରେ, ଯାହା ବି ହେଇଯାଏ, କିନ୍ତୁ ରାହୁଲ ମହାରଣାର ନାଁ ତ ନିଶ୍ଚୟ ଥିବ ମୋ ସହିତ। ଏଇଟା ମୁଁ ତ ପୁରା ଗ୍ୟାରେଣ୍ଟି ସହିତ ମୁଁ ଦେଇପାରିବି। ଲାଇଫ ଯୋଉ ପର୍ଯ୍ୟନ୍ତ ତ୍ରିଷ୍ଣା ଦାସ ବଞ୍ଚିଛି, ସେ ପର୍ଯ୍ୟନ୍ତ ରାହୁଲ ମହାରଣାର ନାଁ ପୁରା ମୋ ସହିତ ହିଁ ଥିବ। ଏଇଟାରେ ମୁଁ ପୁରା 2000% ମୁଁ ଗ୍ୟାରେଣ୍ଟି ନେଇପାରିବି। କିନ୍ତୁ ମୋ ଫ୍ୟୁଚରରେ କଣ ଅଛି କଣ ନାହିଁ ଆଗକୁ, ସେଟା ଭାଇ ଭଗବାନଙ୍କୁ ହିଁ ଜଣା। ଏଇଟା ମୋ ହାତରେ ବି ନୁହେଁ, କାରଣ ମରଣ ଆଉ ବଞ୍ଚିବା ସେଟା ନିଜ ହାତରେ ନଥାଏ, ସେଟା ଭଗବାନ ହାତରେ ଥାଏ। କେତେବେଳେ କାହା ଲାଇଫରେ କଣ ଲେଖା ହେଇଛି ସେଟା ଆମମାନେ ଯଦି ଆମ ଫ୍ୟୁଚର ସେ ଲେଖିଥାନ୍ତେ, ତାହେଲେ ମୁଁ ତ ମୋ ଫ୍ୟୁଚରରେ ବହୁତ ଖୁସିରେ ଥାନ୍ତି। ଏମିତି ଅଧା ବାଟରୁ ତ ମୁଁ ମୋ ଲାଇଫଟା ପୁରା ସ୍ପଏଲ ହେଇନଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ମୋ ନିଜ ଫେସ୍ ଦେଖିକିନା ଭିଡ଼ିଓ ବନାଉଛି। ଆଉ ଏ ଭିଡ଼ିଓ ବନେଇବାର ବହୁତ ହି ରିଜନ୍ ଅଛି। ମାନେ ବହୁତ କମ୍ ଲୋକଙ୍କୁ ଏଇଟା ଭୁଲ ଲାଗିବ ଆଉ ବହୁତ ବେଶୀ ଲୋକଙ୍କୁ ଏଇଟା ଠିକ୍ ଲାଗିବ। ମୁଁ ଯାହା ବି କିଛି ବି ଡିସିସନ ନେଇଛି, ସବୁ କିଛି ଜିନିଷ ବହୁତ ହି ମାନେ ଅଧିକା ଲୋକମାନଙ୍କୁ ଠିକ୍ ଲାଗିବ ଆଉ ବହୁତ ହି କମ୍ ଲୋକମାନଙ୍କୁ ଭୁଲ ଲାଗିବ, ଯୋଉମାନେ ଆକ୍ଚୁଆଲି ମୋର ହେଟର୍ସ। ଯେବେଠୁ ଏସବୁ ସିଚୁଏସନ ହେଲାଣି, ମୋ ୟୁଟ୍ୟୁବ ଫ୍ୟାମିଲି ମୋତେ 99% ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋ କଷ୍ଟଟାକୁ ନିଜ କଷ୍ଟ ଭଳିଆ ଭାବିଛନ୍ତି। ମାନେ ଯାହା ବି କିଛି ବି ଇନସିଡେଣ୍ଟ ହେଲା, ସବୁକୁ ପୁରା ନିଜ ଦେହକୁ ପୁରା ନେଇଛନ୍ତି, ଯେମିତିକି ତାଙ୍କ ନିଜ ଘରୁ ଗୋଟେ କିଏ ପିଲା ପଳେଇଛି, ସେଇଭଳିଆ ସେମାନଙ୍କୁ ଫିଲ୍ ହେଇଛି। ଆଉ କେତେଟା ବାଜେ ଲୋକ ଅଛନ୍ତି, ହେଟର୍ସ ଅଛନ୍ତି, ଯୋଉମାନଙ୍କର କିଛି କାମ ଧନ୍ଦା ନାହିଁ। ସେମାନେ ତାଙ୍କର ତାଙ୍କ ଜୋନରେ ଅଛନ୍ତି, ତାଙ୍କର କିଛି ତ ଫରକ ହିଁ ପଡୁନି। ଇଭେନ୍ ତାଙ୍କର ବି କମେଣ୍ଟ ସବୁ ବି କିଛି ବି ମତେ ବି କିଛି ମାନେ ଯୋଉ ଫରକ ପଡୁନି। ସେଥିପାଇଁ ମୁଁ ତାଙ୍କର କମେଣ୍ଟ କେବେ ବି ରିମୁଭ୍ କରୁନି। ସେମିତି ସେମାନଙ୍କର କମେଣ୍ଟ ଥାଉ। ଆଣ୍ଡ ଆଜିର ଭିଡ଼ିଓ ବନେଇବାର କିଛିଟା ରିଜନ୍ ହେଉଛି ଏଇଆ କି ଆଣ୍ଡ ମୁଁ ଏ ଡିସିସନ ନେଇଛି କି ମୁଁ ମୋ ଲାଇଫକୁ ଗୋଟେ ନ୍ୟୁ ୱେରେ ଷ୍ଟାର୍ଟ କରିବି। ମେ ବି ମୁଁ ଆଗ ଭଳିଆ ନ ହେଇପାରେ, ଆଗ ଭଳିଆ ନ ଷ୍ଟାର୍ଟ କରିପାରେ, ବଟ୍ ମୁଁ ଷ୍ଟାର୍ଟ କରିବି ମୋ ଲାଇଫକୁ। ସେଇଥିପାଇଁ କି ତ ମୁଁ ଆଜି ମୋ ଫେସ୍ ଦେଖେଇକିନା ଭିଡ଼ିଓଟିକୁ ଷ୍ଟାର୍ଟ କଲି। କାହିଁକି ନା ଆଜି ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 100K ହେଇଥାଏ, ମୋର ମେହନତ ନୁହେଁ, କିଛି ବି ମେହନତ ନୁହେଁ ମୋର। ଯାହା ବି କିଛି ବି ହେଲା, ଯଦି ମୋତେ ଗୋଟେ ଅପସନ୍ ମିଳିଥାନ୍ତା କି ୟୁଟ୍ୟୁବ୍ ଚ୍ୟାନେଲକୁ ତୁ ସ୍କିପ୍ କର, ତୁ ତୋ ହଜବେଣ୍ଡକୁ ସେଭ୍ କର, ମୁଁ ଅବଭିୟସଲି ୟୁଟ୍ୟୁବ୍ ଚ୍ୟାନେଲ କ'ଣ, ମୋର ସବୁ କିଛି ହରେଇକିନା ମୁଁ ମୋ ହଜବେଣ୍ଡକୁ ହିଁ ଚୁଜ୍ କରିଥାନ୍ତି। ବଟ୍ ସେ ଅପସନ୍ ମୋ ପାଖରେ ନଥିଲା। ଯାହା ଥିବ ଭାଗ୍ୟରେ ସେଇଆ ହିଁ ହୁଏ। ଯୋଉଟା ତ ହେଇଗଲାଣି ହେଇଗଲାଣି, ତାକୁ ତ ମୁଁ ଆଉ କିଛି କରିପାରିବିନି। ବାସ୍ ମୋ ପାଖରେ ଗୋଟେ ଖାଲି ଯାହା ମେମୋରି ଅଛି ରାହୁଲଙ୍କର, ତାକୁ ହିଁ ନେଇକିନା ମୋତେ ମୋ ଲାଇଫ୍ ସାରା ରହିବାର ଅଛି। ଆଉ ଦ୍ୱିତୀୟ ଜିନିଷ ହେଉଛି କି ମୁଁ ମୋ ଲାଇଫଟାକୁ ଆଉ ଥରେ ଯୋଉ ଷ୍ଟାର୍ଟ କରିବା ରିଜନ୍ ହେଉଛି ଏଇଆ କି ମୁଁ ଫିର୍ ସେ ବ୍ଲଗ୍ ଷ୍ଟାର୍ଟ କରିବି, ଫିର୍ ସେ ପ୍ରମୋସନ୍ ଷ୍ଟାର୍ଟ କରିବି, ଯେମିତି ମୁଁ ଆଗରୁ ରହୁଥିଲି ସେମିତି ରହିବା ପାଇଁ ଟ୍ରାଏ କରିବି। ବହୁତ କିଛି ଜିନିଷ ତ ଚେଞ୍ଜ ହେଇଯାଇଛି ଲାଇଫରେ। ମାନେ ଗୋଟେ ଖୁସି ଥିଲା ମୋର 90%, ଯୋଉଟା ମୋର ମାନେ ମୋ ଖୁସି ଯୋଉ ଥିଲା, ସେଟା ପୁରା ପଳେଇଛି। ଆଉ 10% ଯାହା ବାକି ଅଛି, ତାକୁ ହିଁ ନେଇକିନା ମୁଁ ମୋ ଲାଇଫଟାକୁ ଆଉଥରେ ଷ୍ଟାର୍ଟ କରିବି। ଏଇଥିରେ ବହୁତ ଲୋକଙ୍କର ପ୍ରୋବ୍ଲେମ ବାହାରି ପାରିବ କି କଣ ଏତିକି ଦିନ ସେ ତା ଲାଇଫରେ ମୁଭ୍ ଅନ୍ କରୁଛି। ମୁଭ୍ ଅନ୍ ମୁଁ କାହା ସହିତ କରୁନି, ମୁଭ୍ ଅନ୍ ମୁଁ ମୋ ନିଜ ସହିତ କରୁଛି। ତ ମୋ ଲାଇଫଟାକୁ ମୁଁ ପବ୍ଲିକ ଉପରେ ଛାଡ଼ି ଦେଇନି କି ପବ୍ଲିକ ଡିସିସନ ନବ ମୁଁ ଏଇଆ କରିବି, ପବ୍ଲିକ ଡିସିସନ ନବ ମୁଁ ସେଇଆ କରିବି। ସେସବୁ ଉପରେ ଭାଇ ମୁଁ ଜମା ବିଲେ ଛାଡ଼ିନି ମୋ ଲାଇଫକୁ। ମୋ ଲାଇଫଟା ଏତେ ବି ଶସ୍ତା ହେଇଯାଇନି କି ପବ୍ଲିକ ମୋ ପାଇଁ କି ଡିସିସନ ନବ। ସୋସାଇଟିର ରୁଲ ରେଗୁଲେସନକୁ ନେଇକିନା ମୁଁ ମୋ ଲାଇଫକୁ ଗଢିବି, ଚାନ୍ସ ବି ଉଠୁନି। ମାନେ ସୋସାଇଟିର ରୁଲ ରେଗୁଲେସନ ପାଇଁକି ହିଁ ଲୋକମାନେ, ମାନେ ଝିଅମାନଙ୍କର, ସ୍ପେଶାଲି ଝିଅମାନଙ୍କର ଲାଇଫଟା ପୁରାପୁରି ସ୍ପଏଲ ହଉଛି, ଆଉ କିଛି ବି ନୁହେଁ, ଯୋଉଟା କି ମୁଁ ମୋ ସହିତ ହେବାକୁ ଜମା ବି ହେଲେ ଦେବିନି।
ମୁଁ ସେଇଥିପାଇଁ କି ଭାବିଛି କି ମୁଁ ମୋ ଲାଇଫକୁ ଆଉଥରେ ଗୋଟେ ନୂଆ ୱେରେ ଷ୍ଟାର୍ଟ କରିବି। ଯାହା ବି କିଛି ବି ମୋ ସହିତ ହେଲା, ଯଦି ଏଇଟା ମୋର ଗୋଟେ ଆରେଞ୍ଜ ମ୍ୟାରେଜ ହେଇଥାନ୍ତା, 3 ମନ୍ଥର ମ୍ୟାରେଜ ହେଇଥାନ୍ତା, ମୋ ଘର ଲୋକ ନେଇକିନା ମତେ ଆଉ ଗୋଟେ କୋଉ ଜାଗାରେ ବାହାଘର କରେଇ ଦେଇଥାନ୍ତେ। କିନ୍ତୁ ଏଇଟା ମୋର ଡିସିସନ ରହିଲା କି ନା, ମତେ ରାହୁଲର ମେମୋରି ସହିତ ରହିବାର ଅଛି, ରାହୁଲର ଭଲ ପାଇବା ସହିତ ରହିବାର ଅଛି। ଫ୍ୟୁଚରରେ ମୋର କଣ ଅଛି ମୁଁ କହିପାରିବିନି। ମୋ ଭାଗ୍ୟରେ ଯଦି ଭଗବାନ ଆଉ କିଛି ଲେଖିଥିବ, ସେଟା ଆଉ କିଛି ହବ। ଯେମିତିକି ଏଇଟା ତ ମୁଁ ଭାବିନଥିଲି ନା କି ହଁ, ମୋ ଲାଇଫରେ ଏଇଟା ହବ ବୋଲି। ମୁଁ ତ ବହୁତ କିଛି ସ୍ୱପ୍ନ ଦେଖିଥିଲି ରାହୁଲ ସହିତ କି ମୋ ଲାଇଫଟା ଏମିତି ରହିବ, ସେମିତି ରହିବ, କିନ୍ତୁ ସେଟା ହେଲାନି, ସେଟା ପୁରା ଓଲଟା ହେଇଗଲା। ତ ମୋ ଫ୍ୟୁଚର ଆଗକୁ କଣ ଅଛି ମୁଁ ତ ଜାଣିନି, ବଟ୍ ଏତିକି ତ ଜିନିଷ ମୁଁ ଜାଣିଛି କି ମୋ ଫ୍ୟୁଚରରେ ଯାହା ବି କରେ, ଯାହା ବି ହେଇଯାଏ, କିନ୍ତୁ ରାହୁଲ ମହାରଣାର ନାଁ ତ ନିଶ୍ଚୟ ଥିବ ମୋ ସହିତ। ଏଇଟା ମୁଁ ତ ପୁରା ଗ୍ୟାରେଣ୍ଟି ସହିତ ମୁଁ ଦେଇପାରିବି। ଲାଇଫ ଯୋଉ ପର୍ଯ୍ୟନ୍ତ ତ୍ରିଷ୍ଣା ଦାସ ବଞ୍ଚିଛି, ସେ ପର୍ଯ୍ୟନ୍ତ ରାହୁଲ ମହାରଣାର ନାଁ ପୁରା ମୋ ସହିତ ହିଁ ଥିବ। ଏଇଟାରେ ମୁଁ 2000%ର ମୁଁ ଗ୍ୟାରେଣ୍ଟି ନେଇପାରିବି। କିନ୍ତୁ ମୋ ଫ୍ୟୁଚରରେ କଣ ଅଛି କଣ ନାହିଁ ଆଗକୁ, ସେଟା ଭାଇ ଭଗବାନଙ୍କୁ ହିଁ ଜଣା। ଏଇଟା ମୋ ହାତରେ ବି ନୁହେଁ, କାରଣ ମରଣ ଆଉ ବଞ୍ଚିବା ସେଟା ନିଜ ହାତରେ ନଥାଏ, ସେଟା ଭଗବାନ ହାତରେ ଥାଏ। କେତେବେଳେ କାହା ଲାଇଫରେ କଣ ଲେଖା ହେଇଛି ସେଟା ଆମମାନେ ଯଦି ଆମ ଫ୍ୟୁଚର ଯଦି ଲେଖିଥାନ୍ତେ, ତାହେଲେ ମୁଁ ତ ମୋ ଫ୍ୟୁଚରରେ ବହୁତ ଖୁସିରେ ଥାନ୍ତି। ଏମିତି ଅଧା ବାଟରୁ ତ ମୁଁ ମୋ ଲାଇଫଟା ପୁରା ସ୍ପଏଲ ହେଇନଥାନ୍ତା। ତାପରେ ବି ମୋର ଏଇ ସବୁ ଡିସିସନରେ ବହୁତ ଲୋକଙ୍କର ବହୁତ କିଛି ଚିନ୍ତାଧାରା ଥିବ। ସେ କଣ ଏତେ କମ ଦିନରେ କଣ ଏମିତି କଣ ଡିସିସନ ନେଲାଣି, କଣ ବୁଲିଲାଣି, ବ୍ଲଗ ବନେଇଲାଣି, ପ୍ରମୋସନ ଭିଡିଓ କଲାଣି, ସେ କଣ ଏମିତି ରହୁଛି, ସେମିତି ରହୁଛି, ବହୁତ ସାରା କୋଶ୍ଚିନ୍ ଉଠିବ ମୁଁ ଜାଣିଛି। ବଟ୍ ସେସବୁ କୋଶ୍ଚିନ୍ର ମୋ ଲାଇଫରେ କିଛି ବି ହେଲେ ଇଫେକ୍ଟ ପକେଇବନି, କାରଣ ମୁଁ ଯୋଉଟା ମୋ ମାଇଣ୍ଡରେ ସେଟ୍ କରିଥିବି ମାନେ ମୋ ଲାଇଫ ସେଇ ଅନୁସାରେ ଚାଲିବ। ମୋ ଲାଇଫ ଏଠି କାହା କଣ୍ଟ୍ରୋଲରେ ନାହିଁ, ଏକ୍ସେପ୍ଟ ମୋ କଣ୍ଟ୍ରୋଲ ଆଉ ଏକ୍ସେପ୍ଟ ମୋ ହଜବେଣ୍ଡର କଣ୍ଟ୍ରୋଲ। ଯେହେତୁ ସେ ନାହାନ୍ତି ମାନେ ମୁଁ ଜାଣିଛି କି ମୋ ହଜବେଣ୍ଡକୁ କଣ ପସନ୍ଦ କଣ ନାହିଁ, ମୁଁ ସେଇ ଅନୁସାରେ ହିଁ ଚାଲିବି। ଲୋକମାନେ କହିବେ ତୋ ହଜବେଣ୍ଡକୁ ଏଇଟା ପସନ୍ଦ ନଥିବ, ତୁ ଏବେ କିନ୍ତୁ କରୁଛୁ ସେଇ ଜିନିଷ। ଠିକ ଅଛି, ପୂର୍ବ ଯୋଉମାନେ ସବୁ ବ୍ଲଗ ଦେଖିଛନ୍ତି, ମୋ ହଜବେଣ୍ଡ ମତେ କେମିତି ରଖୁଥିଲେ ସେଟା ସିଏ ସମସ୍ତେ ବି ଦେଖିଛନ୍ତି, ସମସ୍ତେ ବି ଜାଣିଛନ୍ତି ମୋ ହଜବେଣ୍ଡ ମତେ କେମିତି ରଖୁଥିଲେ ଆଉ ମୁଁ ଆଗକୁ କେମିତି ରହିବାକୁ ଚାହୁଁଛି ସେଟା ସମସ୍ତେ ଜାଣିପାରୁଥିବେ। ମୁଁ ସେଇଥିପାଇଁ କି ଆଜି ଭିଡିଓ ଟିକେ ବନେଇଲି କି ମୁଁ ଯାହା ବି କିଛି ଡିସିସନ ନେଇଛି, ଆଗକୁ ମୁଁ କେମିତି ଆଗକୁ ବଢିବି, କଣ କରିବି କଣ ନାହିଁ, ସବୁ କିଛି ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। Because ଘରେ ମୋର ଗୋଟେ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି ହେଉଛି ମୋ ଗ୍ରୁପ, ଦେନ୍ ଥାର୍ଡ ଫ୍ୟାମିଲି ହେଉଛି ମୋ ୟୁଟ୍ୟୁବ ଫ୍ୟାମିଲି। ତ ମୁଁ ସମସ୍ତଙ୍କ ସହିତ ଏଇ ଜିନିଷଟା ସେୟାର କରିବି। ସେଇଥିପାଇଁ କି ମୁଁ ଆଜି ଆପଣମାନଙ୍କ ସହିତ ଏସବୁ ଜିନିଷ ସେୟାର କରୁଛି କି ମୋ ଲାଇଫର ଡିସିସନ କଣ ଆଗକୁ ଆସୁଛି। ଆଗକୁ ମୁଁ ମୋର ପଢା କମ୍ପ୍ଲିଟ୍ କରିବି। ପଢା କମ୍ପ୍ଲିଟ୍ ମିନ୍ସ କଣ, ଆଗକୁ ଯାହା ମୋର କୋର୍ସ କରିବାର ଥିଲା, LLB ହଉ କି କିଛି ବି ହଉ, ମୁଁ ମୋର ସେଟା କରିବି। ତା ସହିତ ବିଜନେସ୍ ଷ୍ଟାର୍ଟ କରିବି। ତା ସହିତ ମୁଁ ମୋର ବ୍ଲଗିଂର ଯାହା ଯେମିତି ମୋର ଚାଲିଥିଲା, ପ୍ରମୋସନ ଭିଡିଓ, ଇନଷ୍ଟା ଫିନଷ୍ଟା, ସେସବୁ ମୋର ଚାଲିବ। ମୋ ଲାଇଫଟା କେମିତି ବିତୁଛି ସବୁ ଜିନିଷ ଆପଣମାନେ ଜାଣିବା ପାଇଁ ପାଇବେ। ଆଣ୍ଡ ମୁଁ ଚାହୁଁଛି କି ମୋ ସହିତ ଯୋଉଟା ହେଇଛି ବହୁତ ଲୋକଙ୍କ ସହିତ ହେଇଥିବ, ଏଇ ଏଜରେ ବହୁତ ଲୋକମାନେ ଏମିତି ଜିନିଷ ଫେସ୍ କରିଥିବେ। ଯେହେତୁ ଆମମାନେ ଗୋଟେ ବ୍ଲଗିଂ ଲାଇନରେ ରହିଛୁ, ଓପନ ରହିଛୁ, ସବୁ ଜିନିଷ ଲୋକମାନଙ୍କର ଭଲ ପାଇବା ପାଇଛୁ, ତ ଏଇ ସବୁ ଜିନିଷଟା ପବ୍ଲିକାଲି ହେଇଗଲା। ଯଦି ମୁଁ ଏ ଲାଇନରେ ନଥାନ୍ତି, ଏସବୁ ଜିନିଷ ଯଦି ମୋ ସହିତ ହେଇଥାନ୍ତା, ଆପଣମାନେ ଜାଣି ବି ପାରିନଥାନ୍ତେ। ବହୁତ ଜିନିଷ ହଉଛି, ବହୁତ ଲୋକ ମରୁଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି କି ମରୁଛନ୍ତି କି କଣ। କିନ୍ତୁ ଯେହେତୁ ମୁଁ ଏ ଲାଇନରେ ଥିଲି ବୋଲି ଏସବୁ ଜିନିଷଟା ଆଜିକା ଡେଟ୍ରେ ଓପନ ହେଇଗଲା। ସେଇଥିପାଇଁ ମୁଁ ଚାହୁଁଛି କି ମୋ ସହିତ ଯାହା ବି କିଛି ହେଇଛି, ମୁଁ ଆଗକୁ ଯେମିତି ମୋ ଲାଇଫଟା ନଉଛି, ପ୍ରାୟ ଲୋକ କିଛିଟା ଇନ୍ସପାୟାର ହୁଅନ୍ତୁ, ସେମିତି ହିଁ ଝିଅମାନେ ଲାଇଫର ଡିସିସନ ନିଅନ୍ତୁ। ସୋସାଇଟିର ଯୋଉ ରୁଲ ରେଗୁଲେସନ ଅଛି ତାକୁ ସ୍କିପ୍ କରିକି ସେମାନଙ୍କୁ ଯୋଉଟା ଠିକ ଲାଗୁଛି ସେମାନେ ତାଙ୍କ ଲାଇଫରେ କରନ୍ତୁ। ୟାକୁ ତାଙ୍କୁ କିଛି ଡିସିସନ କାହାର ପଚାରିବା ଦରକାର ନାହିଁ। ଏଇଟା କଲେ ଠିକ ହବ କି, ସେଇଟା କଲେ ଠିକ ହବ, ଭାଇ କିଛି ଭାଡ଼ ମେ ଯାଏ। କେହି ଆସିକି ତମ ଲୁହ ପୋଛିବନି। ଆଜିକା ଡେଟ୍ରେ ମୋ ସହିତ ଯାହା ହଉଛି, କେହି ଆସିନା ମୋ ଲୁହ ପୋଛୁନାହାନ୍ତି। ମୋ ସିଚୁଏସନ ଭାଇ ମୁଁ ହିଁ ଡିଲ୍ କରୁଛି। ମୋ ପାଖରେ ଇଭେନ ସିଙ୍ଗଲ ପର୍ସନ କେହି ନାହାନ୍ତି ଯିଏକି ଆସିକିନା ମୋ କଥା ବୁଝିବ, ମାନେ ସୋସାଇଟି କଥା କହୁଛି, ନିଜ ଲୋକଙ୍କ କଥା ନୁହେଁ। କିଏ ଆସିନା ବୁଝିବ କି କଣ ହେଇଛି ତ୍ରିଷ୍ଣା, କଣ କରୁଛୁ କଣ ନାହିଁ, କେହି ବି ନାହାନ୍ତି। ନିଜକୁ ହିଁ ଭାଇ ମତେ ଭାଇ ଷ୍ଟ୍ରଙ୍ଗ ରହିବା ପାଇଁ ପଡିବ, ନିଜ ଗୋଡରେ ନିଜକୁ ହିଁ ଠିଆ ହେବା ପାଇଁକି ପଡିବ। କାରଣ ମୁଁ ଯାହା ଭରସାରେ ଯାଇଥିଲି ସିଏ ଆଉ ନାହିଁ। ସେଥିପାଇଁ ମତେ ମୋ ନିଜ ସହିତ ନିଜକୁ ହିଁ ଠିଆ ହେବା ପାଇଁ ପଡିବ। ମୁଁ ବି ସୋସାଇଟି କଥା ଭାବିବି, ସୋସାଇଟି ସମସ୍ତଙ୍କୁ ପୋଷିବ? ଜାଣିଛି ବହୁତ ଲୋକଙ୍କର ଏଇ ଜାଗାରେ ପ୍ରୋବ୍ଲେମ ହବ, ଇଏ କଣ ଏମିତି ସବୁ ଡିସିସନ ନେଇଗଲା, ଇଏ ହେଲା ସିଏ ହେଲା, ଏଇଟା ଭଲ ଝିଅ ନୁହେଁ, ଆର କ୍ୟାରେକ୍ଟର ଖରାପ, ଆର ଏଇଟା ଖରାପ, ଆର ସେଇଟା ଖରାପ, ବହୁତ କୋଶ୍ଚିନ୍ ଉଠିବ। ବଟ୍ ସେସବୁ କୋଶ୍ଚିନ୍ ମତେ କିଛି ଫରକ ପଡୁନି, କାରଣ ମୋ ବାପା ଆଉ ମୋ ମା ଜାଣିଛନ୍ତି ମୁଁ କଣ, ମୋ ଭାଇମାନେ ଜାଣିଛନ୍ତି ମୁଁ କଣ, ମୋ ସାଙ୍ଗସାଥି ଜାଣିଛନ୍ତି ମୁଁ କଣ। ମତେ ସେତିକି ମ୍ୟାଟର କରେ। ଆଣ୍ଡ ଆଉ ଗୋଟେ ଜିନିଷ ମତେ ମ୍ୟାଟର କରେ, ମୋର ସୋସିଆଲ ମିଡିଆ ଫ୍ୟାମିଲି। ସେମାନେ ଯଦି ଜାଣିଛନ୍ତି ମୁଁ କଣ, ବାସ୍ ସେତିକି, ବାସ୍ ମତେ ଖାଲି ଯାହା ମ୍ୟାଟର କରେ। ଆଉ ଲୋକ ଭାଇ ତମାନେ ଭାଇ ଭାଡ଼ ମେ ଯାଅ, ମତେ ଭାଇ କିଛି ଫରକ ହିଁ ପଡୁନି ତମମାନଙ୍କଠୁ। ସେଇଥିପାଇଁ କି ମୁଁ ଆଜି ଭିଡିଓ ଟିକେ ବନେଇଲି କି କାଲି ସକାଳେ କିଛି ପ୍ରୋବ୍ଲେମ ନ ହଉ, because କାଲିଠୁ ହିଁ ମୁଁ ମୋ ନୂଆ ଲାଇଫଟା ଷ୍ଟାର୍ଟ କରିବି। ଯେମିତିକି ମୁଁ ପ୍ରିଭିୟସ୍ ଭିଡିଓରେ କହିଥିଲି କି ମୁଁ କଣ କଣ କରିବା ପାଇଁ କି ଚାହୁଁଛି।
ଆଣ୍ଡ ମୁଁ ଆଗକୁ ପ୍ଲାନିଂ କରିଛି କି ରାହୁଲଙ୍କ ନାଁରେ ଗୋଟେ ଫାଉଣ୍ଡେସନ ଓପନ କରିବି, କାହିଁକିନା ଯଦି ମତେ ମୋ ହଜବେଣ୍ଡଙ୍କ ନାଁକୁ ବଞ୍ଚେଇକି ରଖିବାର ଅଛି, ଖାଲି ବ୍ଲଗରେ ରାହୁଲ ମହାରଣା, ରାହୁଲ ମହାରଣା ହେଲେ ବଞ୍ଚିକିନା ରହିବନି କି ଖାଲି ମିଡିଆରେ ଯଦି ଖାଲି ରାହୁଲ ମହାରଣା, ରାହୁଲ ମହାରଣା ଖାଲି ଯଦି ବାଜିବ, ମୋ ସ୍ୱାମୀର ନାଁ ବଞ୍ଚିକିନା ରହିବନି। ମୋ ସ୍ୱାମୀକି ଯାହା ଯାହା ପସନ୍ଦ, ଆନିମଲ୍ସ ପସନ୍ଦ, ଗରିବ ଲୋକ ପସନ୍ଦ, ସେମାନଙ୍କ ପାଇଁ ମୁଁ ଫାଉଣ୍ଡେସନ ଗୋଟେ ଓପନ କରିବି, ଯାହାକି ରାହୁଲ ମହାରଣା ନେମ୍ରେ ଓପନ ହବ। ସେମାନଙ୍କୁ ହେଲ୍ପ ହବ। ଆଟଲିଷ୍ଟ ଯୋଉ ଯୋଉ ଲୋକଙ୍କୁ ହେଲ୍ପ କରାହଉଛି, ଯୋଉ ଯୋଉ ଆନିମଲ୍ସ ମାନଙ୍କୁ ହେଲ୍ପ କରାହଉଛି, ସେମାନଙ୍କର ଯୋଉ ଆହା ପଦେ ଯୋଉ ବାହାରିବ ନା, ସେଟା ତାଙ୍କ ଉପରେ ପଡୁ। ତାଙ୍କର ସେ ଯୋଉ ବି ଜନ୍ମ ନିଅନ୍ତୁ, ଯୋଉ ମଣିଷ ଜନ୍ମ ହଉ କି ଯାହା ବି ସେ ବି ଜନ୍ମ ନେଇଥାନ୍ତୁ, ସେଇ ଜନ୍ମ ମାନେ ଏବେକା ଲାଇଫରେ ସେ ଯାହା ବି କିଛି ଅଛନ୍ତି ନା, ତାଙ୍କ ଉପରେ ସେ ଆଶୀର୍ବାଦଟା ପଡୁ, ଯାହାଦ୍ୱାରା କି ଏବେକାର ଲାଇଫଟା ତାଙ୍କର ବହୁତ ହି ଭଲରେ କଟୁ, କିଛି ବି ଅସୁବିଧା ନ ହଉ, ମାନେ ବହୁତ ହି ଭଲରେ ଯାଉ। ଆଉ ସ୍ପେସିଆଲି ଏମିତିଆ ଫାଲତୁ ସାଙ୍ଗମାନଙ୍କଠୁ ତ ସେ ଦୂରେଇକିନା ହିଁ ରୁହନ୍ତୁ। ଆଉ ଗୋଟେ ଜିନିଷ, ବହୁତ ସାରା କମେଣ୍ଟ ଆସୁଛି କି ରାହୁଲ ମହାରଣା ମଦୁଆଟା, ମଦ ପିଇକି ମରିଗଲା। ଭାଇ, ସିଙ୍ଗଲ ଡ୍ରପ୍ର ଆଲକୋହଲ ନଥିଲା, ସିଙ୍ଗଲ ଡ୍ରପ୍ର ନଥିଲା। ଯିଏ ମଦୁଆ ସିଏ ବଞ୍ଚିଗଲା, କିନ୍ତୁ ଯିଏ ମଦ ପିଇ ନଥିଲା ସିଏ ମରିଗଲା। ତ ଏଇଟା ହଉଛି କଳି ଯୁଗ। ଯିଏ କଳି କରିବ ସିଏ ବଞ୍ଚିବ, ଯିଏ କଳି ନ କରିବ ଭାଇ ସିଏ ମରିବ। ଏଇଟା ଭାଇ ହଉଛି କଳି ଯୁଗ। ସେଥିପାଇଁ କି ମୁଁ ତ କିଛି ସଜେସନ ଦେଇପାରିବିନି। ମୁଁ ଭାବେ କି ରାହୁଲ ବୋଧେ କିଛି ଭୁଲ କାମ କରିନଥିଲେ ବୋଲି ଆଜି ତାଙ୍କ ସହିତ ଏଇ ଜିନିଷଟା ଘଟିଲା। ଯଦି ସେ କିଛିଟା ଭୁଲ କାମ କରିଥାନ୍ତେ, ଏଇ ଜିନିଷ ଘଟି ନଥାନ୍ତା ସତ, କିନ୍ତୁ ଲୋକମାନେ ତାଙ୍କୁ ଖରାପ କହିଥାନ୍ତେ। କିନ୍ତୁ ଏତେ ସାରା ଲୋକ ତାଙ୍କୁ ଭଲ ପାଉଛନ୍ତି, ଏତେ ସାରା ଲୋକ, ମୁଁ ନିଜେ ବି ବିଲିଭ କରୁନି କି ତାଙ୍କୁ ଏତେ ସାରା ଲୋକ ଭଲ ପାଉଛନ୍ତି। ଏପର୍ଯ୍ୟନ୍ତ ବି ମନେ ରଖୁଛନ୍ତି କି ରାହୁଲ ଭାଇ ଏମିତି ଥିଲେ, ସେମିତି ଥିଲେ। ମାନେ ବହୁତ ସେ ଭଲ ପାଇବା କମେଇକିନା ଯାଇଛନ୍ତି, ବହୁତ ଆଶୀର୍ବାଦ କମେଇକିନା ଯାଇଛନ୍ତି। ଆଉ ଗୋଟେ ଜିନିଷ ବି, ସିଏ ଯେତିକି ବି କଣ୍ଟାକ୍ଟ ବନେଇଛନ୍ତି, ସେ ସବୁ ଆଶୀର୍ବାଦ ମୋ ଉପରେ। ସ୍ପେଶାଲି ତ ମୋ ଗ୍ରୁପ ମାନେ ଜଗିକିନା ଅଛନ୍ତି କି ତ୍ରିଶା ଖାଇଲୁଣି, ପିଇଲୁଣି। ମାନେ ସେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଭାଇମାନେ ମୋର ହେବେ, କିନ୍ତୁ ସେ ମୋଠୁ ଅଧିକା କ୍ଲୋଜ ସେମାନଙ୍କ ପାଇଁ, ମାନେ ତାଙ୍କ ସହିତ ଥିଲେ।